ସୁଭଦ୍ରା ଯୋଜନାର ସିବିଡିସିକୁ ନେଇ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ସିବିଡିସି କରିସାରିଛନ୍ତି ଆଉ ଯେଉଁମାନେ କରିନାହାନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏ ସିବିଡିସିର ଯେଉଁ ପଇସା ଆସିବ, ତାକୁ ଆପଣମାନେ କିପରି ଖର୍ଚ୍ଚ କରିବେ, କିପରି ଖର୍ଚ୍ଚ କରିପାରିବେ, ବିଭିନ୍ନ ଉପାୟ ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କୁ ଫଲୋ କରିବାର ଅଛି। କାରଣ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ସେମାନେ ମହିଳାମାନେ, ଆଉ ବିଶେଷ କରି ଯେଉଁ ମହିଳାମାନେ ଯେଉଁମାନଙ୍କର ଅଧିକା ମୋବାଇଲ ୟୁଜ୍ କରନ୍ତିନି, ସେମାନେ ଯେଉଁ ସିବିଡିସି କରିଛନ୍ତି, ତାହେଲେ ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କାରଣ ସେଭିଂ ଆକାଉଣ୍ଟରେ ଯେଉଁ ଡାଇରେକ୍ଟ ପଇସା ଆସୁଥିଲା, ଆପଣ ଯାଇକି ଏଟିଏମ୍ ଥ୍ରୋରେ ୱିଡ୍ର କରିକି ନେଇ ଆସୁଥିଲେ, ଆଣିକି ତାଙ୍କର ଫିଜିକାଲି ଖର୍ଚ୍ଚ କରୁଥିଲେ, ଯେଉଁଠି ଖର୍ଚ୍ଚ ଯାହା ଜିନିଷପତ୍ର ଆଣୁଥିଲେ, ଠିକ୍ ଅଛି, ବିଜନେସ୍ର ଲଗାଉଥିଲେ, ଯାହା ବି ହଉ। କିନ୍ତୁ ଯେଉଁ ସିବିଡିସି କରିବା ଦ୍ୱାରା ଆପଣଙ୍କୁ କ'ଣ ପ୍ରଫିଟ୍ ହେବ ବା କି ପ୍ରଫିଟ୍ ହେବନି, କ'ଣ ଅସୁବିଧା ହେବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଜାଣିବା ଏଇ ଭିଡ଼ିଓରେ, ଠିକ୍ ଅଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ସିବିଡିସି ମାନେ ହେଉଛି ସେଣ୍ଟ୍ରାଲ ବୋର୍ଡ ଡିଜିଟାଲ କରେନ୍ସି। ଏଟା ରହୁଛି ଆରବିଆଇ ଦ୍ୱାରା ଏଇଟା ଆସିଛି। ଏଟା ସୁଭଦ୍ରା ଯୋଜନା କୌଣସି ଲଞ୍ଚ କରିନି କି କୌଣସି ଯୋଜନା ଏଟା ଲଞ୍ଚ କରିନି। ଆପଣମାନେ ଭାବୁଥିବେ ସୁଭଦ୍ରା ଯୋଜନା ଯେଉଁମାନେ ନେଇଛନ୍ତି ସେମାନଙ୍କୁ ସିବିଡିସି କରିବା ଆବଶ୍ୟକ ନା। ଏଟା ଯେହେତୁ ଆରବିଆଇ ଦ୍ୱାରା ଲଞ୍ଚ ହେଇଛି ସିବିଡିସି, ଆଉ ପ୍ରତ୍ୟେକ ବ୍ୟାଙ୍କ ପାଇଁ ସିବିଡିସି ଭିନ୍ନ ଭିନ୍ନ ଆପ୍ଲିକେସନ ଅଛି। ଆପ୍ଲିକେସନ ନାମ ରହୁଛି ଇ ରୁପି ଆପ୍ଲିକେସନ, କିନ୍ତୁ ଯୋଉ ବ୍ୟାଙ୍କ ସେଇ ବ୍ୟାଙ୍କ ନା। ଯେପରିକି ଏସବିଆଇ ଅଛି, ଇ ରୁପି ବାଇ ଏସବିଆଇ। ୟୁକୋ ବ୍ୟାଙ୍କ ଅଛି, ତାହେଲେ ୟୁକୋ ବ୍ୟାଙ୍କର ଅଛି ଇ ରୁପି। ସେଭଳି ସବୁ ବ୍ୟାଙ୍କର ଇ ରୁପି ଅଛି। ତ ଇ ରୁପିରେ ଯଦି ଆପଣମାନେ ସିବିଡିସି କରିଛନ୍ତି, ତାହେଲେ ଇ ରୁପି ଆପ୍ଲିକେସନରେ ବା ୱାଲେଟରେ ଆପଣମାନେ ଇ ରୁପି ଆପ୍ଲିକେସନ ଖୋଲିକି ତା ରେଜିଷ୍ଟ୍ରେସନ କରିଥିବେ। ଇ ରୁପିରେ ଯେତେବେଳେ ପଇସା ଆସିବ, ଆପଣ ଧର 5000 ଟଙ୍କା ସୁଭଦ୍ରା ଟଙ୍କା ମିଳୁଛି, ଠିକ ଅଛି, ଆପଣମାନେ ସିବିଡିସି କରିଛନ୍ତି। ସିବିଡିସି କଲେ କ'ଣ ହବ ନା, ଯୋଉ ବ୍ୟାଙ୍କ ଖାତାକୁ ପଇସା ଯାଉଥିଲା, ସେଭିଂ ଖାତାକୁ ଆଉ ପଇସା ଯିବ ନାହିଁ। ଆପଣଙ୍କୁ ସିବିଡିସି ୱାଲେଟରେ ଟଙ୍କା ମିଳିବ। ଯୋଉ ଟଙ୍କା ମିଳିବ, ଯେପରିକି 500 ଟଙ୍କିଆ, 200 ଟଙ୍କିଆ, 1000 ଟଙ୍କିଆ ଅଛି, ସବୁ ଭିନ୍ନ ଭିନ୍ନ ଫିଜିକାଲି ଆପଣମାନେ ଧରୁଛନ୍ତି, କିନ୍ତୁ ସେଟା ଡିଜିଟାଲ ରୂପରେ ଦେଖେଇବ। ଯୋଉ ଇ ରୁପି ଆପ୍ଲିକେସନରେ ଡିଜିଟାଲ ରୂପରେ 500 ଟଙ୍କା ଦେଖେଇବ, 200 ଟଙ୍କା, ଏଇଭଳିଆ ସବୁ ଦେଖେଇବ। ସେଇ ଟଙ୍କାକୁ ଆପଣମାନେ କ'ଣ କରିବେ ନା, ସେଇ ଟଙ୍କାକୁ ଆପଣମାନେ ୟୁପିଆଇ ମାଧ୍ୟମରେ କାହାକୁ ପଠେଇ ପାରିବେ, କେଉଁ ଦୋକାନୀକୁ ହଉ ବା ଅଲଗା କାହାକୁ ହଉ ପଠେଇ ପାରିବେ। କିନ୍ତୁ ଆପଣମାନେ ତାହାର ଯୋଉ କିଛି ଟ୍ରାଞ୍ଜାକ୍ସନ୍ ଆପଣଙ୍କ ସେଭିଂ ଆକାଉଣ୍ଟରେ ଦେଖେଇବନି। ସେଭିଂ ଆକାଉଣ୍ଟ ଠାରୁ ପୁରା ଭିନ୍ନ, ଠିକ ଅଛି। ସେଭିଂ ଆକାଉଣ୍ଟରେ କିଛି ବି ଟ୍ରାଞ୍ଜାକ୍ସନ୍ ଦେଖେଇବନି, କାରଣ ଇ ରୁପି ୱାଲେଟରେ ରହିଲା ପଇସା। ଯଦି ଆପଣମାନେ ଚାହିଁବେ, ସେଇ ପଇସାକୁ ୟୁପିଆଇ ମାଧ୍ୟମରେ ତ ଖର୍ଚ୍ଚ କରିପାରିବେ, ଦୋକାନ ବଜାରରେ ଦେଇକି ଯେପରି ଖର୍ଚ୍ଚ କରୁଛନ୍ତି ଖର୍ଚ୍ଚ କରିବେ। ନହେଲେ ସେଇ ପଇସାକୁ ଯଦି ଆପଣମାନେ ଫିଜିକାଲି ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଜାଣିନାହାନ୍ତି, ସିବିଡିସି କରିଦେଇଛନ୍ତି, ହେ କରିଦେବା ଗୋଟେ, କାଳେ ପଇସା ଆସିବ ନ ଆସିବ, ସିବିଡି ମେସେଜଟା ଆସିଛି ତ ସିବିଡିସି କରିଦେବା। ଯଦି ସେଇ ଥ୍ରୋରେ ଆପଣମାନେ ସିବିଡିସି କରିଦେଇଛନ୍ତି, ତାହେଲେ ଆପଣଙ୍କ ଯଦି ପଇସା ଆସୁଛି, ଆପଣ ଖର୍ଚ୍ଚ କରତେ ପ୍ରୋବ୍ଲେମ୍ ହେବ। କାରଣ ଯେଉଁମାନଙ୍କ ବୟସ ଅଧିକ, ସେମାନେ ତ ଇଣ୍ଟରନେଟ୍ ୟୁଜ୍ କରନ୍ତିନି କି ମହିଳାମାନେ ବାହାରକୁ ବି ବେଶୀ ଆଜିକାଲି ଯାଉନାହାନ୍ତି। ଗାଁ ଗହଳିରେ ମୁଁ କହୁଛି, ସହର ଉପରେ ଯାହା ବି ଯାଉଛନ୍ତି, ଗାଁ ଗହଳିରେ ଘରେ ରହିଲେ ସେମାନେ ସିବିଡିସି ହେଲେ ୱାଲେଟରେ କ'ଣ ଖର୍ଚ୍ଚ କରିବେ? ପଇସାକୁ ଅନଲାଇନ୍ ମାଧ୍ୟମରେ ଖର୍ଚ୍ଚ କରିପାରିବେନି। ଗାଁ ଗହଳିରେ କୋଉଠି ଅନଲାଇନ୍ କିଏ ନେଉଛି? ଠିକ୍ ଅଛି। ତେଣୁ ଆପଣମାନେ ସେଇ ପଇସାକୁ ଅଲଗା କୋଉ ଆପଣଙ୍କ ଘରେ ଯେଉଁ ଥିବେ, ଅଲଗା ୟୁପିଆଇ ଆକାଉଣ୍ଟକୁ ପଠେଇଦେବେ। ପଠେଇ ଦେଇକି ତାଙ୍କୁ କହିବେ ଉଠେଇ ଆଣିକି ଆପଣଙ୍କୁ ଦବ ଯେ ଆପଣମାନେ ଖର୍ଚ୍ଚ କରିପାରିବେ। ଆଉ ଯେଉଁମାନେ ସିବିଡିସି କରିନାହାନ୍ତି, ଯେଉଁଭଳି ଭାବେ ସେଭିଂ ଆକାଉଣ୍ଟକୁ ଆପଣଙ୍କର ପଇସା ଆସୁଥିଲା, ସେଇଭଳି ଭାବେ ସେଭିଂ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଆପଣ କୌଣସି ଟେନସନ୍ ନାହିଁ, ଖର୍ଚ୍ଚ କରିବେ ବିନ୍ଦାସ, କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ତେଣୁ ସିବିଡିସି ଗୋଟେ ହେଉଛି ଆରବିଆଇ ଦ୍ୱାରା ଗୋଟେ ଆସିଥିଲା। ଏଟା ସୁଭଦ୍ରା ଯୋଜନାର କିଛି ଲିଙ୍କ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଗାମୀ ଦିନରେ ଇ ରୁପି ବା ସିବିଡିସି କରିଦେବ, ଯେଉଁ ସେଭିଂ ଆକାଉଣ୍ଟ ବନ୍ଦ ହେଇଯିବ। କମ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଯେଉଁ 5000, 10,000 ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆପଣମାନେ ଇ ରୁପି ଆପ୍ଲିକେସନ୍ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସେଫ୍ ରହିବ, ଠିକ୍ ଅଛି, ସିକ୍ୟୁର ରହିବ। ସେଥିପାଇଁ ଆରବିଆଇ ପକ୍ଷରୁ ଏଟା ଲଞ୍ଚ କରାଯାଇଛି। ତ ଏଇ ଥିଲା ଅପଡେଟ୍। ଯଦି ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, Jay Jagannath.